ଘଣ୍ଟା ଲାଇନ୍ କାଟୁଛନ୍, ଲାଇନ୍ ବିଲ୍ ନାଇଁ ଦେଲେ କେନ୍ତା ହଇରାଣ କରୁଛନ୍, ସେଟା ବୁଝୁନ୍। ତାପରେ ଯାଇକି ଭୁବନେଶ୍ୱରରେ ଏସି ରୁମ୍ରେ ବସିକରି ଯେନ୍ ଷ୍ଟେଟମେଣ୍ଟ ଦଉଛନ୍, ସେ ଷ୍ଟେଟମେଣ୍ଟ ଦଉନ୍। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆମେ ବିଦ୍ୟୁତ୍କେ ନେଇକରି ବିଭିନ୍ନ ସମୟରେ ଆନ୍ଦୋଳନ କରିଥିଲୁ, କରୁଛୁଁ। ତେଲ ବରଗଡ଼ ଜିଲ୍ଲାରେ ଯଦି ବିଦ୍ୟୁତ ଘଟଣା ଦେଖ୍ମା, ତାହେଲେ ଚାଷ କ୍ଷେତ୍ରରେ ବ୍ୟବହୃତ ହେଉଥିବା ବିଦ୍ୟୁତ ସମ୍ପୂର୍ଣ୍ଣ ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛେ। ଏନ୍ତା ବିଦ୍ୟୁତ କାଟ ହେଉଛେ ଯେ 8 ଘଣ୍ଟା 10 ଘଣ୍ଟା ବି ଗାଁ ମାନକେ ଲାଇନ୍ ନାଇଁ ରହିବାର୍। ଘର କ୍ଷେତ୍ରକେ ବି ଯଦି ଦେଖ୍ମା, ସେଇ ଜାଗାରେ ବି 8 ଘଣ୍ଟା 10 ଘଣ୍ଟା ଲାଇନ୍ ରହୁଛେ, ସର୍ବାଧିକ ଲାଇନ୍ କଟୁଛେ। କିନ୍ତୁ 2 ଦିନ ତଲେ ଉପମୁଖ୍ୟମନ୍ତ୍ରୀ, ଶକ୍ତିମନ୍ତ୍ରୀ କହିଲେ ଯେ ଯଦି କୌଣସି କାରଣବଶତଃ ସେ କଞ୍ଜୁମର ବିଲ୍ ବି ବୁଝେଇ ନାଇଁ ପାରୁଛେ, ଖରାକେ ଦେଖିକରି ଆପଣ ଲାଇନ୍ ନାଇଁ କାଟୁନ୍ ବୋଲିକରି। ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ସେଟା ଯଦି ଗାଁକେ ଯିମା ଦେଖ୍ମା, ବିନା ବିଲ୍ ଦେଇକରି ଲାଇନ୍ ଜଲାବାର କାହାରି ପାଖେ ଆପଣ ପାଖେ ନଜର ନାଇଁ ପାଇବାର୍। 2 ନମ୍ବର କଥା ହଉଛେ, ତାକର କଥାକେ ବି ତାକର ଷ୍ଟାଫ୍ ମାନବାର୍ ଲାଗି ପ୍ରସ୍ତୁତ ନୁହେଁସି। ମନ୍ତ୍ରୀ କେବଳ ଭୁବନେଶ୍ୱରରେ ରହିକରି ଇ କଥା ନାଇଁ କହୁନ୍। ଯଦି ବାସ୍ତବିକ ଚିତ୍ର ଦେଖବାର୍କେ ଚାହୁଁଛନ୍, ଗାଁ ମାନକେ ଆସୁନ୍, କେତେ ଘଣ୍ଟା ଲାଇନ୍ କାଟୁଛନ୍, ଲାଇନ୍ ବିଲ୍ ନାଇଁ ଦେଲେ କେନ୍ତା ହଇରାଣ କରୁଛନ୍, ସେଟା ବୁଝୁନ୍। ତାପରେ ଯାଇକି ଭୁବନେଶ୍ୱରରେ ଏସି ରୁମ୍ରେ ବସିକରି ଯେନ୍ ଷ୍ଟେଟମେଣ୍ଟ ଦଉଛନ୍, ସେ ଷ୍ଟେଟମେଣ୍ଟ ଦଉନ୍।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।